ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। I really Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ମୁଁ ଏବେ ଯାଉଛି ଗୋଟେ ପାର୍ସଲ୍ ଖୋଲିବା ପାଇଁ, ଯେଉଁ ପାର୍ସଲ୍ କି ମୋ ହଜବେଣ୍ଡ ପଠେଇଥିଲେ। ଆଉ ଏ ପାର୍ସଲ୍ ବହୁତ ଭାରି, 8-10 ଦିନ ହେଲାଣି ସେ ପଠେଇଥିଲେ। ତ ବିଲକୁଲ ବି ଟାଇମ୍ ହେଉନଥିଲା ଯେ ପାର୍ସଲ୍ ଆଣିକି ଖୋଲିବି ବୋଲି। ଆଉ ଏଇ ପାର୍ସଲ୍ ଯେବେ ସେ ପଠେଇଥିଲେ, ସେ କହିଥିଲେ ଗେଟ୍ ପାଖରୁ ଆସି ନେଇଯିବା ପାଇଁ। ଆଉ ଗେଟ୍ ପାଖରୁ ମୋ କ୍ୱାର୍ଟର ଟିକେ ଡିଷ୍ଟାନ୍ସ ଅଛି, ଆଉ ହିଲ୍ ଷ୍ଟେସନରେ ଅପ୍ ଆଣ୍ଡ ଡାଉନ୍ ରୋଡ଼ ନା, ତ ସେଥିପାଇଁ ଆଉ ଏତେ ଭାରିସା ପାର୍ସଲ୍ ହାତରେ ଧରିକି ଆସିବା ବହୁତ କଷ୍ଟ। ଆଉ ତ ମୁଁ ଓମ୍କୁ ପଠାଇ ଦେଇଥିଲି, ମୁଁ ନିଜେ ଜାଣିନଥିଲି ଏତେ ଭାରି ଅଛି। ତ ଛୁଆଟା ମୋର ବହୁତ କଷ୍ଟରେ ଗେଟ୍ ପାଖରୁ ଏପର୍ଯ୍ୟନ୍ତ ଉଠେଇ ଉଠେଇକି ଆଣିଥିଲା। ଯଦି ମୁଁ ଜାଣିଥାନ୍ତି ଯେ ପାର୍ସଲ୍ ଏତେ ଭାରି ଅଛି, ମୁଁ ନିଜେ ଯାଇଥାନ୍ତି ଆଣିବା ପାଇଁ। ତ ଆଜି ଭାବିଲି ଯେ ପାର୍ସଲ୍ ଯାଉଛି ଖୋଲିବି। 8-10 ଦିନ ହେଲାଣି ସେ ମୋତେ ଡେଲି ଡେଲି ଫୋନ୍ କରିବେ, ଖୋଲିଲଣି କି ନାହିଁ, ତା ଫଟୋ ପଠାଅ, ଫଟୋ ପଠାଅ। ତ ମୁଁ ତ ଜାଣିଛି ଆ ଭିତରେ କ'ଣ ଅଛି, କିନ୍ତୁ ଆପଣମାନେ ଗେସ୍ କରନ୍ତୁ ଆ ଭିତରେ କ'ଣ ଥିବ ବୋଲି। ତ ଏଇ ପାର୍ସଲ୍ ଖୋଲି ସାରିଲା ପରେ ମୋର ସବୁଠୁ ଆଉ ଗୋଟେ ଭଲ କାମ, ମୋର ଫେଭରାଇଟ୍ କାମ ରହିଛି, ଯେଉଁଟାକି ବରକୋଳିରୁ ଡେମ୍ଫ ଛଡ଼େଇବି। ବରକୋଳିରୁ ମାନେ ବରକୋଳି ନା ମୁଁ ମାର୍କେଟରୁ ଆଣିକି ଆସିଥିଲି ଆଚାର କରିବି ବୋଲି, କିନ୍ତୁ ଦେଖାଯାଉ ଆଚାର ପର୍ଯ୍ୟନ୍ତ ରହିବ କି ନାହିଁ, କାରଣ ବରକୋଳି ମୋତେ ଆଉ ଓମ୍କୁ ବହୁତ ପସନ୍ଦ। ତ ତାକୁ ଧୋଇକି ଅଧା ଡେମ୍ଫ ଛିଡ଼େଇକି ଶୁଖେଇଥିଲି, ଆଉ ଆଜି ଅଧା ଡେମ୍ଫ ବାକି ଅଛି, ତାକୁ ବି ଛଡ଼େଇବି ଏବେ ବସିକି। ଆଉ ଏଇ ଦେଖନ୍ତୁ, ଏଇସବୁ ମେଡ଼ିସିନ, ଯେଉଁଟାକି ଏଇ ଫଟୋ ମୁଁ ଉଠେଇ ଦେଇଛି, ଆଉ ଫେର ଦୁବାରା ମୁଁ ସେଇ କାର୍ଟୁନ୍ ଭିତରେ ରଖିଦେଲି। ଆଉ ଫଟୋ ବି ହଜବେଣ୍ଡ ପାଖକୁ ସେଣ୍ଡ କରିଦେବି। ସେ କେମିତି କ'ଣ ଖାଇବି, କେମିତି କ'ଣ କରିବି, ସେ ମୋତେ ମେସେଜ୍ କରିବେ। ଆଉ ଏଇ ଦେଖନ୍ତୁ, ବରକୋଳି ଦେଖିକି ମୁହଁରୁ ପାଣି ହିଁ ଆସିଯାଉଛି। ମୋତେ ଲାଗୁନି ଆଚାର ପର୍ଯ୍ୟନ୍ତ ଯିବ, କାରଣ ଯେଉଁ ଜିନିଷ ଯାହାର ଫେଭରାଇଟ୍ ନା, ସେ ମାନେ ସେଇ ଜିନିଷ ଉପରେ ହିଁ ତା'ର ନଜର ରୁହେ। ଆଉ ମୁଁ ଯାଉଣୁ ଆସୁଣୁ ଯାଉଣୁ ଆସୁଣୁ ତାକୁ ଖାଇଦେଉଛି। ଏବେ ଦେଖନ୍ତୁ, ଡେମ୍ଫ ଛିଡ଼ଉ ଛିଡ଼ଉ ବି ମୁଁ ତା ଦେହରୁ ତିନି ଚାରିଟା ଅଲରେଡ଼ି ଖାଇସାରିଲିଣି। ଆଉ ଭାତରେ ବି ମୁଁ ତାକୁ ଚକଟିକି ଖାଇଦେଉଛୁ, ଆମେ ଓମ୍ର ମୋର ଖାଇଦେଉଛୁ। ତ ଚାଲନ୍ତୁ, ଏଇ ଆଗେ ଡେମ୍ଫ ଛିଡ଼େଇ ସାରେ, ତା ଭିତରୁ କେତେ ବଞ୍ଚୁଛି ଭଗବାନ ମାଲିକ। ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି।
ହାଏ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି ନିଶ୍ଚିନ୍ତ କମେଣ୍ଟସ୍ କରିବେ। ଆଉ ମୁଁ ବହୁତ ଭଲରେ ଅଛି। ଏବେ ବସିକି ବରକୋଳିରୁ ଯେଉଁ ଡେମ୍ଫ ତାକୁ ଛିଡ଼ଉଥିଲି ବସିକି। ଆଉ ବରକୋଳି ମୋତେ ବହୁତ ପସନ୍ଦ। ତ ବରକୋଳିକୁ କ'ଣ କରିଥିଲି, ଧୋଇକି କିଛି ମାନେ ଡେମ୍ଫ ତାକୁ ଛଡ଼େଇକି ଆଜି ଖରାରେ ଶୁଖେଇ ଦେଇଥିଲି। ଆଉ କିଛି ଡେମ୍ଫ ଥିଲା, ତ ଏବେ ମୁଁ ତାକୁ ଆଣିକି ତା ଡେମ୍ଫ ଛିଡ଼ଉଥିଲି। ଆଉ ବରକୋଳି ଭାବିଲି ଆଚାର ପକେଇବି ବୋଲି, ଦେଖାଯାଉ ଆଚାର ପର୍ଯ୍ୟନ୍ତ ଗଲେ ତ ହେବ, କାହିଁକିନା ଓମ୍ ବି ଖାଏ ଆଉ ମୁଁ ବି ମତଲବ ଦୁଇ ଜଣ ମିଶିକି ଆମେ ଖାଉ ଆଉ ବହୁତ ଭଲ ଲାଗେ। ଆଉ ଭାତ ସହିତ ମୋତେ ବହୁତ ଭଲ ଲାଗେ। ତାକୁ ଯେଉଁ ଲଙ୍କା, ଲୁଣ, ଧଣିଆ ପତ୍ର ଦେଇକି ଚଟଣି କରିକି ଖାଆନ୍ତି, ଯେଉଁ ଚକଟିକି ଖାଆନ୍ତି, ସେଇଟା ବହୁତ ଭଲ। ଆଉ ଭାତରେ ବି ଆମେ ଦୁଇ ମା ପୁଅ ଦୁଇ ଜଣ ଯାକ ଖାଉଛୁ। ତ ଆଉ ହଜବେଣ୍ଡ ନା ଯେଉଁ ଆଗରୁ ଯେଉଁ ପାର୍ସଲଟା ଖୋଲୁଥିଲି, ସେଇ ପାର୍ସଲଟା ହଜବେଣ୍ଡ ପଠେଇଥିଲେ। ଆଉ ମାନେ ହେଇଗଲାଣି ବୋଧେ 8-10 ଦିନ ହେଇଗଲାଣି ପଠେଇଥିଲେ। ଆଉ କହିଥିଲେ ମୋତେ ସେ ପାର୍ସଲଟା ଖୋଲିବେ ବୋଲି। ମୁଁ ଭାବିଲି ବୋଧେ କିଛି ଗିଫ୍ଟ ପଠେଇଛନ୍ତି। ଆଉ ଗିଫ୍ଟ ମାନେ ଖୋଲିବା ପାଇଁ ଦେଖନ୍ତୁ କେତେ ମାନେ ଭଲ ଲାଗେ, କିନ୍ତୁ ମୋତେ ବିଲକୁଲ ବି ଟାଇମ୍ ମିଳୁନଥିଲା ପ୍ୟାକେଟ୍ ଖୋଲିବା ପାଇଁ। ଆଉ ଆଜି ଭାବିଲି ଯାଉଛି ପ୍ୟାକେଟ୍ଟା ଖୋଲିକି ଦେଖି। ମୋତେ ସେ ଡେଲି ଡେଲି କହୁଛନ୍ତି, ପ୍ୟାକେଟ୍ ଖୋଲ, ପ୍ୟାକେଟ୍ ଖୋଲ, ପ୍ୟାକେଟ୍ ଖୋଲ ବୋଲି। ତ ଆଜି ମୁଁ ଯେତେବେଳେ ସେ ପ୍ୟାକେଟ୍ଟା ଉଠେଇକି ଆଣିଲି, ପାର୍ସଲଟା ନା, ବାପରେ ବାପ, ସେ ଏତେ ଭାରି ହେଇଛି, ବୋଧେ 8-9 କିଲୋ ବୋଧେ ଭାରି ହେବ। ଆଉ ସେ ଯେଉଁଦିନ ପଠେଇଥିଲେ, ମାନେ ଫୋନ୍ କରିକି କହିଲେ ଗେଟ୍ ପାଖରେ ଆସିକି ପାର୍ସଲ ପହଞ୍ଚିଗଲାଣି ଆଉ ତମେ ରିସିଭ୍ କରିନେବ। ତ ମୁଁ ଓମ୍କୁ ପଠେଇ ଦେଇଥିଲି ରିସିଭ୍ କରିବା ପାଇଁ। ଆଉ ବିଚରା ଏତେ ଭାରି ଥିଲା ବୋଲି ବି ମୁଁ ଜାଣେନି। ଆଉ ଓମ୍ ଯେତେବେଳେ ଯାଇ ପାର୍ସଲଟା ଆଣିଛି, ଏତେ ଭାରି, ଛୁଆଟା ମୋର ଗେଟ୍ ପାଖରୁ ପୁରା ଉଠେଇ ଉଠେଇକି ଘର ପର୍ଯ୍ୟନ୍ତ ଆଣିଛି। ତ ମୁଁ ଯଦି ଜାଣିଥାନ୍ତି ଏତେ ଭାରି, ମୁଁ ନିଜେ ଚାଲି ଯାଇଥାନ୍ତି। ମୁଁ ଭାବିଲି କିଛି ମାନେ ଗିଫ୍ଟ ପ୍ୟାକେଟ୍ ହେଇଛି, ଛୋଟ ପାର୍ସଲ ହେଇଛି, ସେ ନେଇ ଆସିବ ବୋଲି। ତ ଏବେ ଦେଖିଲା ବେଳକୁ ପୁରା ମେଡ଼ିସିନ ଅଛି ତା ଦେହରେ। ଆଉ ସେ ଫଟୋ ବି ଉଠେଇକି ତାଙ୍କ ପାଖକୁ ମୁଁ ପଠେଇଦେଲି। ସେ ମୋତେ କହିଥିଲେ ଫଟୋ ବି ଉଠେଇକି ପଠେଇବା ପାଇଁ, ତ ମୁଁ ପଠେଇ ଦେଇଛି। ସେ ମେଡ଼ିସିନ ଯେଉଁ ମୋର ଜୟ ହେଲା ପରେ ମୋର ବେକବୋନ୍ ଟିକେ ମାନେ ପେନ୍ ହେଉଛି, ତଳେ ବସିଲେ ମୁଁ ଉଠି ପାରୁନି। ଆଉ ବେଡ଼୍ ଉପରେ ଯଦି ଶୋଉଛି, ଯଦି ସାଇଡ଼୍ ନେଉଛି, ରାଇଟ୍ରୁ ଲେଫ୍ଟକୁ, ଲେଫ୍ଟକୁ ରାଇଟ୍କୁ ମୁଁ ସାଇଡ଼୍ ନେଉଛି, ତ ସେଇଟା ବହୁତ ମାନେ ମୋତେ ଦରଜ ଲାଗୁଛି, ଯେ କୁହନ୍ତି ନା ବଥା ବଥା ଟାଇପ୍ର ଲାଗୁଛି। ସେଥିପାଇଁ ସେ ପଠେଇଛନ୍ତି। ଆଉ କେମିତି କ'ଣ ଖାଇବି, କ'ଣ କରିବି, ସେଇଟା ସେ ପିକ୍ ଦେଖିଲା ମାନେ ସେ ତାକୁ ହ୍ୱାଟ୍ସଆପ୍ରେ ମେସେଜ୍ କରିବେ। ତ ଯାଉଛି ମୁଁ ଏବେ ଓମ୍କୁ ଟିକେ ପଢ଼େଇବି, କାହିଁକିନା ଓମ୍ର ଫାଇନାଲ୍ ଏକ୍ଜାମ୍ ଆସିଗଲାଣି। ତ ଓମ୍କୁ ଟିକେ ପଢ଼େଇବି, ଆଡ଼େ ରୋଷେଇ ବି କରିବି, କାରଣ ଆଜି ମୋ ନେଇବର୍ସ ଯିଏ ସେ ଆସିକି ପହଞ୍ଚୁଛନ୍ତି, ତ ମୁଁ ତାଙ୍କୁ ରାତିକା ଡିନରଟା ବନେଇକି ଦେଇଦେବି। ତ ଇଆଡ଼େ ଓମ୍କୁ ବି ପଢ଼େଇବି, କାରଣ ଓମ୍କୁ ପଢ଼ା ଦେଇ ଦେଇକି ଆସିକି ଏପଟେ ବି ମୁଁ ରୋଷେଇ କରିବି। ଆଉ ଏଇ ଯେଉଁ ବରକୋଳି ପୁରା ଲାଲ ଲାଲ ହେଇଛି, ଖରାରେ ଦେଇଦେଲା ପରେ ନା ବହୁତ ମାନେ ଲୋଭ ଲାଗୁଛି ଆଉ ପାଟିରୁ ବି ପାଣି ଆସିଯାଉଛି। ମୁଁ ଆପଣମାନଙ୍କ ପାଖରୁ ଦେଖାଉଛି କେତେ ସୁନ୍ଦର ଦେଖାହେଉଛି।
ଓହୋ, ଗୋଟେ ପଡ଼ିଗଲା। କେତେ ସୁନ୍ଦର ହେଇଛି ନା? ବହୁତ ବଢ଼ିଆ ହେଇଛି, ପୁରା ଲଡ଼ୁ ଟାଇପ୍ର ହେଇଛି। ଏଠି କରେଣ୍ଟ ପଳେଇଲା ବି। ତ ଆଉ ଗୋଟେ ବି ଖାଇଦିଏ। ଆଚାର ପର୍ଯ୍ୟନ୍ତ ଯଦି ରହିବ ଆଚାର କରିବି, ନହେଲେ ଏମିତି ଖାଇଦେବି। ଯେଉଁଗୁଡ଼ା ଛୋଟ ଅଛି ସେଗୁଡ଼ା ବଢ଼ିଆ ମିଠା ଅଛି। ମେଡ଼ିସିନଟା ଏବେ ମୁଁ ଖାଇବିନି, କାରଣ ବରକୋଳି ସରିନାହିଁ ନା। ବରକୋଳି ସରି ସାରିଲା ପରେ ଯାଇ ମେଡ଼ିସିନ ଖାଇବି। ତ ଚାଲନ୍ତୁ, ମୁଁ ଓମ୍କୁ ଟିକେ ଆଗେ ପଢ଼ା ଦେଇ ଦେଇକି ଆସେ, ତାପରେ ରୋଷେଇ କରିବି।
ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଥିଲି, ତା ଭିତରେ ଜୟ ଶୋଇଯାଇଛି, ଏଇ ଦେଖନ୍ତୁ। ତ ଜୟକୁ ଏବେ ମୁଁ ଟିକେ ବ୍ଲାଙ୍କେଟଟାକୁ ଢାଙ୍କିଦେବି। ସେ ଜମା ବି ମାନେ କଭର୍ ହେଇ ଶୋଇବା ପାଇଁ ବିଲକୁଲ ପସନ୍ଦ କରେନି, ଆଉ ଯଦି ଟିକେ ନିଦ ଖୋଲିଯିବ, ସେ ବ୍ଲାଙ୍କେଟକୁ ଉଠେଇକି ସେ ଫିଙ୍ଗିଦେବ। ତ ଏବେ ମୁଁ ଯାଉଛି ଟିକେ ଓମ୍କୁ ପଢ଼େଇବି, କାରଣ ଓମ୍ର ନା ଫାଇନାଲ୍ ଏକ୍ଜାମ୍ ଆସିଗଲାଣି ମାର୍ଚ୍ଚ 8ରେ। ତ ମୁଁ ତାକୁ ବିଲକୁଲ ବି ଟାଇମ୍ ଦେଇପାରୁନି। ମଝିରେ ମଝିରେ କେତେବେଳେ ଟିକେ ଦେଖି ନେଉଛି, କିନ୍ତୁ ଆଗରୁ ଯେମିତି ମୁଁ ପୁରା ତାକୁ ଫୁଲ୍ ଟାଇମ୍ ଦେଉଥିଲି, ପଢ଼ିବା ବେଳେ ବସୁଥିଲି, ମାନେ ସବୁ ସବଜେକ୍ଟ ତା'ର ମୁଁ ମାନେ ଦେଖୁଥିଲି କେଉଁଠି କ'ଣ ପ୍ରୋବ୍ଲେମ୍ ରହିଛି କ'ଣ ନାହିଁ। ତ ଏବେ ମୁଁ ଦେଇପାରୁନି ଟାଇମ୍। ଆଉ ଏଇ ଯେଉଁ ଲଡ଼ୁ ଦେଖୁଛନ୍ତି, ଏ ଲଡ଼ୁ ମୋ ପଡ଼ୋଶୀ ଦେଇଛନ୍ତି, ଆଉ ବେସନ ଲଡ଼ୁ ବହୁତ ଟେଷ୍ଟି ହେଇଥିଲା, ବହୁତ ବଢ଼ିଆ ହେଇଥିଲା। ତ ଜୟ ତ ଏବେ ଶୋଇଛି, ଆଉ ଓମ୍ ଆଉ ମୁଁ ଏବେ ଖାଇ ନେବୁ। ତ ଓମ୍କୁ ବି ପଢ଼େଇବି, ତା ଭିତରେ ବି ଏଇଟା କାମ ବି ହେଇଯିବ ମୋର, ମାନେ ଖାଇବା କାମ। ତ ଓମ୍ ପାଖରେ ବେଶୀ ସମୟ ବସିବା ପାଇଁ ପଡ଼େନି, ତାକୁ କୋଶ୍ଚିନ୍ ଆପଣ ଦେଇଦିଅନ୍ତୁ, ସେ ତା'ର କରେ, ଆଉ ବେଶୀ ବି ସେ ଡିଷ୍ଟର୍ବ ହୁଏନି, ଆଉ ବେଶୀ ବି କାହାକୁ ସେ ଡିଷ୍ଟର୍ବ ବି କରେନି। ତ ସେଥିପାଇଁ ମୁଁ ତାକୁ କହୁଛି ଚୁପ୍ ଚୁପ୍ ଖାଅ, ଆବାଜ ହେଲେ ଜୟ ଉଠିଯିବ। ତ ସେଥିପାଇଁ ତ ମୁଁ ଏବେ ତା'ର କମ୍ପ୍ୟୁଟର ଯେଉଁଟା ସେଇଟା ହିଁ ଦେଖୁଛି, ଆଉ ଏବେ ନୂଆ ଯେଉଁଟା ପଢ଼ା ହେଉଛି ତ ତାକୁ ସେଇଟା ମୁଁ କୋଶ୍ଚିନ୍ ଦେଇଦେବି, ସେ ତା'ର କରିବ। ତାପରେ ମୁଁ ଯାଇକି ରୋଷେଇ କରିବି। ଆଉ ଆଜି ଯେଉଁ ରୋଷେଇ କରିବି, ସିମେଇ କ୍ଷୀରି କରିବି, ଆଉ ମୁଗ ଡାଲି ଆଉ ସରି ଗୋଟା ମୁଗ ଆଉ ବୁଟ ଡାଲି ଯେଉଁ ତା'ର ଗୋଟେ ତଡ଼କା ବନେଇବି, ରୁଟି କରିବି। ତ ମୋ ପଡ଼ୋଶୀ ଯିଏ ସେ ୟୁପିର, ତ ତାଙ୍କର ଛୋଟ ଛୋଟ ଦୁଇଟା ଛୁଆ ଅଛନ୍ତି, ତ ସେ ମୋତେ ଏଇଟା ହିଁ ବନେଇବା ପାଇଁ କହିଥିଲେ, କାରଣ ସେ ବହୁତ ଭଲ ଭାବରେ ମାନେ ଛୁଆମାନେ ଖାଇପାରିବେ। ଗୋଟେ ଛୁଆ ହେଉଛି ଆମ ଜୟ ସାଙ୍ଗର, ଆଉ ଜଣେ 2 ବର୍ଷର। ତ ସେଥିପାଇଁ ଆଉ ଏବେ ମୁଁ ଓମ୍କୁ କୋଶ୍ଚିନ୍ ଦେଇକି ପଳେଇ ଆସିଛି କିଚେନ୍କୁ। ଆଉ ଏବେ ମୁଁ କ୍ଷୀର ବସେଇଦେବି, ସିମେଇ କ୍ଷୀରି ଯେଉଁ ବନେଇବି। ତ ଏଇ ଯେଉଁ ଗୁଡ଼୍ ଲାଇଫ୍ କ୍ଷୀର ଦେଖୁଛନ୍ତି ନା, ଏଇଟା ଆପଣ ଗରମ କରନ୍ତୁ ନ କରନ୍ତୁ, ଯଦି ଆପଣ ପ୍ୟାକିଂ ଖୋଲି ନଥିବେ, ପ୍ୟାକେଟ୍ ଖୋଲି ନଥିବେ, ତାହେଲେ ଆପଣଙ୍କର 3ରୁ 4 ମାସ ଆପଣ ଆକୁ ୟୁଜ୍ କରିପାରିବେ। ଯଦି ପ୍ୟାକିଂ ଖୋଲି ଦେଇଛନ୍ତି, ଗରମ କରୁନାହାନ୍ତି, ତାହେଲେ ଏମିତି ବି ପ୍ୟାକେଟ୍ରେ ଆପଣ ଫ୍ରିଜ୍ରେ ରଖିଲେ 5ରୁ 6 ଦିନ ରଖିପାରିବେ। ଆଉ ଖାଲି ଯଦି ଖୋଲା ରଖୁଛନ୍ତି, ଆପଣ 2 ଦିନ ରଖିପାରିବେ ବିନା ଗରମରେ। ତ ଏଇ କ୍ଷୀର ମୋତେ ବହୁତ ଭଲ ଲାଗେ, ଆଉ ବହୁତ ମାନେ ମୋଟା କ୍ଷୀର। ତ ଏପଟେ ଗୋଟେ ପଟେ ମୁଁ କ୍ଷୀର ବସେଇ ଦେଇଛି ଗରମ ହେବା ପାଇଁ, ଆଉ ଗୋଟେ ପଟେ ସିମେଇ ଟିକେ ଘିଅରେ ଜଷ୍ଟ ଭାଜି ନେବି। ଆଉ ଏଠି ଯେଉଁ ତଡ଼କା ବନେଇବି, ତା ପାଇଁ ଡାଲି, ସରି, ପିଆଜ ଆଉ ଟମାଟର ତାକୁ ବି କାଟି ନେଉଛି। ଆଉ ଆଜି ଯେଉଁ ତଡ଼କା ବନଉଛି, ବେଶୀ ରାଗ ବଗେରା ଦେବିନି, କାରଣ ଛୁଆମାନେ ଖାଇବେ। ତ ସେଥିପାଇଁ ସାଧା ସିଧା ଡିନର୍ ଯେଉଁ ସେଇଟା ବି ବନଉଛି। ତ ଏପଟେ ମୋର ସିମେଇ ଟିକେ ଭାଜି ହେଇଗଲା ପରେ ତାକୁ ମୁଁ କ୍ଷୀରରେ ଦେଇଦେବି। ଆଉ ଜଷ୍ଟ ଯେଉଁ ଆମର ଇଲାଇଚି, ତାକୁ ଆଉ କୁଟିବିନି, ତାକୁ ଏମିତି ହାତରେ ଛିଡ଼େଇକି ଦେଇଦେବି, କାରଣ ତାକୁ କୁଟିଲେ ବହୁତ ସାଉଣ୍ଡ ହେବ, ତ ଜୟ ଉଠିଯିବ ସେଥିପାଇଁ। ଆଉ ଘରେ ଛୁଆ ରହିଲେ ତାଙ୍କୁ ଦେଖିକି କାମ କରିବା ପାଇଁ ପଡ଼େ। ଆଉ ମାନେ ଯେମିତି ମୁଁ ସବୁବେଳେ ଯେତେବେଳେ କାମ କରେ, ବିନା ସାଉଣ୍ଡରେ ହିଁ କାମ କରେ, ତ ସେଥିପାଇଁ। ଆଉ ଏବେ ଟିକେ ମାନେ କଡ଼େଇରେ ତେଲ ଦେଇ ଦେଇଥିଲି। ତାପରେ ତେଲ ଗରମ ହେଲା ପରେ ପିଆଜ ଟିକେ ଭାଜି ହେଇଗଲା ପରେ ଅଦା ରସୁଣର ପେଷ୍ଟ, ଟମାଟର, ଲୁଣ, ତାପରେ ରେଗୁଲାର ଆପଣ ଯେଉଁ ମସଲା ସବୁ ୟୁଜ୍ କରୁଛନ୍ତି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଏମିତି ସବୁ ଦେଇକି ଟିକେ କଷି ନେବେ। ଅଦା ରସୁଣର ପେଷ୍ଟ ଯେତେବେଳେ ପକାଇଥିଲି, ସେ କ୍ଲିପ୍ଟା ମୋର ମିସ୍ ହେଇଯାଇଛି। ତ ଏବେ ଟିକେ ଗରମ ମସଲା ଗୁଣ୍ଡ ଦେବି, ଆଉ କାଶ୍ମୀର ଲଙ୍କା ଗୁଣ୍ଡ ଯେଉଁ ଦେଲି, ଜଷ୍ଟ ଟିକେ ହାଲକା କଲର୍ ଆସିବା ପାଇଁ ଦେଇଛି। ତ ଟିକେ ଭଲ ଭାବରେ ମସଲା କଷି ହେଲା ପରେ ମୁଁ ଡାଲି ସିଝେଇକି ରଖିଛି, ଏବେ ଦେଇଦେବି, ଆଉ ଲାଷ୍ଟରେ ଧନିଆ ପତ୍ର। ବାସ୍, ଏପଟେ ମୋର ସିମେଇ କ୍ଷୀରି ବି ହେଇଗଲାଣି, ଆଉ ଡାଲି ତଡ଼କା ବାସ୍ ହେଉଛି। ତ ମୁଁ ରୁଟି କରିକି ଏବେ ସେମାନଙ୍କୁ ଦେଇଦେବି, ତାପରେ ଓମ୍କୁ ଖାଇବା ପାଇଁ ଦେବି। ତାପରେ ରୋଷେଇ କରିସାରିଲା ପରେ ଆପଣମାନେ ଜାଣିଥିବେ କିଚେନ୍ର କେତେ ସାରା ମତଲବ କ୍ଲିନିଂ କାମ ରହିଥାଏ, ଯେଉଁଟାକି ଆମକୁ ଯଦି ଆମେ ରାତିରେ ସେଇ କାମ ସାରିଦେଉ, ତାହେଲେ ସକାଳେ ବ୍ରେକଫାଷ୍ଟ ବଗେରା ବନେଇବା ପାଇଁ ବହୁତ ଇଜି ହୁଏ ଆଉ ଏତେ ମାନେ ଟେନସନ୍ ଲାଗେନି ଯେ ମୁଁ କିଚେନ୍ କ୍ଲିନିଂ ହେଇନି ବୋଲି। ଆଉ ଫିଲହାଲ ନା ମୁଁ ସବୁ କାମ ରାତିରେ ହିଁ, ଯଦି ମାନେ ବାସନ ଧୋଇବାଠୁ ଆରମ୍ଭ କରି ଗ୍ୟାସ୍ ସଫା, ସ୍ଲାବ୍, କିଚେନ୍ କାଉଣ୍ଟର ବଗେରା, ତାକୁ ସବୁ ମୁଁ କ୍ଲିନିଂ କରିକି ଯାଇକି ରାତିରେ ଶୁଏ। ମୁଁ କେବେ ବି ଆଜି ପର୍ଯ୍ୟନ୍ତ ହେଲାଣି କେବେ ଏମିତି ପକେଇକି ମୁଁ ଶୁଏନି। ଆଉ ସିମେଇ କ୍ଷୀରିରେ ଲାଷ୍ଟରେ ଦେଖିପାରୁଥିବେ, ମୁଁ ଗ୍ୟାସ୍ ବନ୍ଦ କଲା ପରେ ଟିକେ ଲୁଣ ଦେଲି। ତ ଲୁଣ ଦେଲେ ଯେଉଁ ମିଠା ସେଇଟା ବେଶୀ ବହୁତ ମାନେ ଟେଷ୍ଟ ଆସେ। ଆପଣ ଯେବେ ବି ସୁଇଟ୍ ଡିସ୍ ବନାଉଛନ୍ତି, ତାହେଲେ ଲାଷ୍ଟରେ ଟିକେ ଲୁଣ ଦିଅନ୍ତୁ, ଦେଖିବେ ମାନେ ସୁଇଟ୍ ଡିଶ୍ଟା ବହୁତ ଟେଷ୍ଟି ଲାଗିବ। ଆଉ ମୁଁ ଏବେ ଯେଉଁ ମୋ ନେଇବର୍ସ ତାଙ୍କୁ ଦେଇଦେଇଛି ଟିଫିନ୍ ପ୍ୟାକିଂ କରିକି। ଆଉ ଏବେ ମୁଁ ଓମ୍ ପାଇଁ ପ୍ଲେଟିଂ କରୁଛି। ଆଉ ଏଇ ଦେଖନ୍ତୁ, ସିମେଇ କ୍ଷୀରି, ଡାଲ ତଡ଼କା ଆଉ ରୁଟି। ତ ଚାଲନ୍ତୁ, ମୁଁ ଓମ୍କୁ ଦେଇନିଏ, ମୁଁ ଖାଇସାରେ ତାପରେ କିଚେନ୍ କ୍ଲିନିଂ ବଗେରା କରିବି। ତ ଆଜିକାର ବ୍ଲଗ୍ ଏଇ ପର୍ଯ୍ୟନ୍ତ ଥିଲା। ନେକ୍ସଟ ବ୍ଲଗ୍ରେ ମିଶିବି। ଆଉ ଆଜିକାର ବ୍ଲଗ୍ ମୁଁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବା ପାଇଁ ବିଲକୁଲ ବି ଭୁଲିବେନି। ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ ବାଏ।